ଆଜି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ମହାମୁକାବିଲା। ଟ୍ରଫି ହାତେଇବାକୁ ମଇଦାନରେ ମୁହାଁମୁହିଁ ହେବେ ଉଭୟ ଟିମ୍। ଆଜିର ମ୍ୟାଚ୍କୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି କିନ୍ତୁ କ୍ରୀଡ଼ାପ୍ରେମୀ। ଏନେଇ ଯାଜପୁର ସ୍ପୋର୍ଟସ କମ୍ପ୍ଲେକ୍ସରୁ କ୍ରୀଡ଼ାବିତ୍ଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
ସେମିଫାଇନାଲ ମ୍ୟାଚ୍ରେ ଇଂଲଣ୍ଡକୁ ପରାସ୍ତ କରିବା ପରେ ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଆଜି ଅହମ୍ମଦାବାଦରେ ଅନୁଷ୍ଠିତ ହେବାକୁ ଥିବା ଫାଇନାଲ ମ୍ୟାଚ୍ରେ ଇଣ୍ଡିଆ ନ୍ୟୁଜିଲାଣ୍ଡ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ବେଳେ ଏହି ମ୍ୟାଚ୍ରେ ଇଣ୍ଡିଆର ବିଜୟକୁ ନେଇକି ବେଶ ଆଶାବାଦୀ ଅଛନ୍ତି କ୍ରୀଡ଼ାବିତ୍। ଆମ ପାଖରେ ଅଛନ୍ତି ଯାଜପୁରର କିଛି କ୍ରୀଡ଼ାବିତ୍, ସିଧାସଳଖ ଆଲୋଚନା କରିବା। ଦେଖିବେ, ଆଜି ଯେଉଁଭଳି ଭାବରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ଏବଂ ଇଣ୍ଡିଆର ବିଜୟକୁ ନେଇକି କ'ଣ କହିବେ?
ଆଜି ହେଉଛି ସବୁ ଶେଷରେ ମହାଅନ୍ତ ଆରମ୍ଭ ହେବ, ଯେଉଁଟା ମହାଲଢ଼େଇ ଫାଇନାଲ୍ ମ୍ୟାଚ୍। ଆଉ ଇଣ୍ଡିଆ ଆଜି ନିଶ୍ଚିନ୍ତ ଚମ୍ପିୟନ ହେବ ଜିତିକି, ଯେଉଁଟାକି କନଜିକ୍ୟୁଟିଭ୍ ଦୁଇଥର କେହି ହିଁ ୱାର୍ଲଡ଼ କପ୍ 2020 ଜିତି ନାହାନ୍ତି, ଯେଉଁଟା ଆଜି ଇଣ୍ଡିଆ ଜିତିକି ରେକର୍ଡ଼ କରିବ। ଆଉ ଆଜି ଖେଳଟା ଭଲ ହେବ ଏଥିପାଇଁ, ଯେଉଁଟାକି 1,30,000 ଏବଭ ଅଡ଼ିଏନ୍ସ ଦେଖିବେ। ମହାପ୍ରେସରରେ ଇଣ୍ଡିଆ ହିଁ କେବଳ ଭଲ ଖେଳିବ ଆମେ ବିଶ୍ୱାସ କରୁଛୁ। ଯେଉଁଟାକି 2023ରେ ଆମେ ଫ୍ଲପ୍ ମାରି ଯାଇଥିଲୁ, ସେଇଟା ବି ସବୁ ପ୍ଲେୟାରଙ୍କ ମନ ଭିତରେ ଅଛି। ଆଜି ଯେମିତି ହେଲେ ଏଇ ଷ୍ଟାଡିୟମରେ ଜିତିକି ଆମେ ଆଜି ଚମ୍ପିୟନ ହମୁ। ଆଉ ସମସ୍ତଙ୍କର ଆଶା ଆଜି ଇଣ୍ଡିଆ ହିଁ ଚମ୍ପିୟନ ହେବ।
ଦେଖିବେ, ଯେଉଁଭଳି ଭାବରେ ସେମିଫାଇନାଲ ମ୍ୟାଚ୍ରେ ପାଖାପାଖି 250ରୁ ଉର୍ଦ୍ଧ୍ୱ ରନ୍ କରିଥିଲା ଇଣ୍ଡିଆ, ଆଜି କେତେ ରନ୍ କରିବ ବୋଲି ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ଆଜି ଫାଇନାଲ ମ୍ୟାଚ୍, ଆଜି ତଥାପି ପ୍ରେସର ରହିବ। ଆଉ ତଥାପି ଆଜି ଇଣ୍ଡିଆ ଯେମିତି ଟିମ୍ ଅଛି, ଯେମିତି ଖେଳିଛି, 250 ଏବଭ ରନ୍ ହେବ। ଆଉ ସୂର୍ଯ୍ୟକୁମାର ଯାଦବ ଯେମିତି ଅଛନ୍ତି, କ୍ୟାପ୍ଟେନସିପ୍ ବଢ଼ିଆ କରୁଛନ୍ତି। ଆଉ ସବୁଠୁ ବଢ଼ିଆ ଫର୍ମ ଆସିଯାଇଛି ସଞ୍ଜୁ ସାମସଙ୍ଗର। ଆଉ ତାଙ୍କ ବ୍ୟାଟ୍ରୁ ବି ଆଜି ଆମେ ଶତକ ଉପରେ ଆଜି ଦେଖିମୁ ତାଙ୍କର ବ୍ୟାଟିଂ। ଆଉ ସବୁଠୁ ଯେଉଁ ଦୁଇ ତିନିଟା ମ୍ୟାଚ୍ ଖେଳି ନାହାନ୍ତି ଭଲ କି ଅଭିଷେକ ଶର୍ମା, ଆମେ ତାଙ୍କୁ ବି ଆଶା କରୁଛୁ ତାଙ୍କ ବ୍ୟାଟ୍ରୁ ଆଜି ରନ୍ ବାହାରେ।
ଦେଖିବେ, ଆଜି ଯେଉଁଭଳି ଭାବରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ, ଇଣ୍ଡିଆ ବିଜୟକୁ ନେଇ କେତେ ଆଶାବାଦୀ ଅଛନ୍ତି, କାହାର ପରଫର୍ମାନ୍ସ ଭଲ ରହିବ ବୋଲି ଆପଣ କହିବେ?
ଦେଖନ୍ତୁ, ଆଜି ତ ମେଗା ଫାଇନାଲ ଆଉ ଇଣ୍ଡିଆ ନ୍ୟୁଜିଲାଣ୍ଡ ଦୁଇଟା ବଢ଼ିଆ ଟିମ୍ ଯାଇଛନ୍ତି ଫାଇନାଲକୁ। ଆମେ ନ୍ୟୁଜିଲାଣ୍ଡ କେବେ କମଜୋରି ଭାବିବାନି, ସେ ଭଲ ଟିମ୍, ସବୁ ଟୁର୍ଣ୍ଣାମେଣ୍ଟରେ ଭଲ ପରଫର୍ମ କରେ। କିନ୍ତୁ ଯେହେତୁ ଏଇଟା ଆମର ଇଣ୍ଡିଆରେ ଖେଳ ହେଉଛି ଆଉ ଗୁଜୁରାଟ ଅହମ୍ମଦାବାଦ ଷ୍ଟାଡ଼ିୟମ୍ ବଢ଼ିଆ ଷ୍ଟାଡ଼ିୟମଟା, ଏଥିରେ ବହୁତ ଲୋକ ଦେଖିବେ ଏବଂ ଇଣ୍ଡିଆ ଟିମ୍ ଯେଉଁଭଳି ପରଫର୍ମ କରି କରି ଚାଲିଛି, ସେମିଫାଇନାଲ ହରେଇଛି ଇଂଲଣ୍ଡକୁ ଏବଂ ଫାଇନାଲ ନ୍ୟୁଜିଲାଣ୍ଡ ସହିତ ଖେଳିବ। ଟୋଟାଲ ଟିମ୍ର ଦେଖନ୍ତୁ, ବ୍ୟାଟିଂ ଅର୍ଡ଼ର ଏତେ ବଢ଼ିଆ ଅଛି ଯେ ଯେତେ ରନ୍ କଲେ ସେମାନେ ଚେସ୍ କରିଦେବେ, ଫାର୍ଷ୍ଟ କଥା। ସେକେଣ୍ଡ କଥା, ଯଦି ସେମାନେ ବି ବୋଲିଂ କରୁଛନ୍ତି ତ ନ୍ୟୁଜିଲାଣ୍ଡକୁ 170 180 ଭିତରେ ରେଷ୍ଟ୍ରିକ୍ଟ କରି ରଖିଲେ ତାଙ୍କ ପାଇଁ ସୁବିଧା ହେବ। ଆଗେ ବ୍ୟାଟିଂ କରୁଛନ୍ତି, 220-30 ତ ବେଷ୍ଟ ସ୍କୋର। ଆଉ ମୁଁ ଲାଗୁଛି ଆଜି ସେ ସଞ୍ଜୁ ସାମସଙ୍ଗ ବଢ଼ିଆ ଖେଳୁଛି ଏବଂ ତାର କନଜିକ୍ୟୁଟିଭ୍ ଥାର୍ଡ଼ ଭଲ ସ୍କୋର ହେବ ଏବଂ ଅଭିଷେକ ଶର୍ମା ବ୍ୟାକ୍ କରନ୍ତୁ ଫର୍ମକୁ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ମାନେ ଭଲ ଖେଳନ୍ତୁ ଆଉ ଯେଉଁଟାକି ଗୋଟେ ଅଧିକା ସ୍କୋର ହେଇପାରିବ, ଯେଉଁଟାକି ନ୍ୟୁଜିଲାଣ୍ଡ ଉପରେ ପ୍ରେସର ପଡ଼ିବ, କାରଣ ନ୍ୟୁଜିଲାଣ୍ଡ ବ୍ୟାଟିଂ ଅର୍ଡ଼ର ବହୁତ ଷ୍ଟ୍ରଙ୍ଗ ଅଛି। ତେଣୁ ଆମକୁ ଆଗେ ବ୍ୟାଟିଂ କରି ଅଧିକା ସ୍କୋର କରିବାକୁ ପଡ଼ିବ। ଆଉ ଯାହା ବି ହଉ, ଆମକୁ ଯେହେତୁ ଆମେ we are Indian, ମୁଁ ଚାହେଁ ଆମ ଭାରତ ଆଜି ଜିତୁ, ୱାର୍ଲଡ କପ୍ ନେଇକି ଆସୁ, ତିନି ତିନି ଥର ୱାର୍ଲଡ କପ୍ ନେଇକି ଆସିବ।
ମୁକାବିଲାଟା ପୁରା ଜବରଦସ୍ତ ହେବ। ଆମର ଏକ୍ସପେକ୍ଟେସନ୍ କି ଆଜି ମାନେ ଆମର ଅଭିଷେକ ଶର୍ମା ଟିକେ ଭଲ ଖେଳୁ, ଆମର ସେଇଟା ଏକ୍ସପେକ୍ଟେସନ୍। ସଞ୍ଜୁ ସାମସନ୍ ତ ଅଲରେଡ଼ି ଫର୍ମରେ ଅଛି, ସିଏ ତାର ଫର୍ମ ସି କଣ୍ଟିନ୍ୟୁ କରିବ। ଅଭିଷେକ ଶର୍ମା ବ୍ୟାଟ୍ରୁ କିଛି ପାୱାର ପ୍ଲେରେ ସ୍କୋର ବାହାରିଗଲେ ଆଉ ଟିମ୍ ସ୍କୋରଟା 250 ଉପରକୁ ପଳେଇବ।
ନା, ଆଜି ଆମେ ଚାହିଁବୁ ସେଦିନ ଯେମିତି ବିଶ୍ୱକପ୍ରେ ଯେଉଁ ଅହମ୍ମଦାବାଦରେ ଆମେ ହାରି ଯାଇଥିଲୁ, ଆଜି ସେଟା ଆମେ ହାରିବୁନି। ଆଜି ଚମ୍ପିଆନ୍ ହେବୁ ଆଉ ପୁରା ଭଲ ରକମର ଚମ୍ପିଆନ୍ ହେବୁ। ମୁଁ ଚାହିଁବି ଆମର ବୋଲିଂ ଆଟାକ୍ ଆଉ ଟିକେ ମାନେ ଠିକ୍ ଜାଗାରେ ପକାନ୍ତୁ ବଲ୍, ଯେଉଁଟାକି ରନ୍ ଅଧିକା ଦେଇ ଦେଉଛନ୍ତି। ଆଉ ଆମର ସ୍ପିନର ଯିଏ ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ ଆଉ ପେସ୍ ବୋଲର, ଏମାନେ ଯଦି ତାଙ୍କର ବୋଲିଂ ଆଟାକ୍ଟାକୁ ପୁରା ଆଉ ଟିକେ ବେଟର୍ କରିପାରିଲେ ତ ଆମେ ଆହୁରି ତାଙ୍କୁ ଟିକେ କମ୍ ରନ୍ ଅଟକେଇ ପାରିବୁ। ଆଉ ଆମର ବ୍ୟାଟିଂ ଲାଇନ୍ ପୁରା ଷ୍ଟ୍ରଙ୍ଗ ଅଛି। ଆମେ ପୁରା ୱାନ୍ ସାଇଡ଼୍ ମ୍ୟାଚ୍ ଆଜି ଜିତିବୁ, କିଛି ନୋ ପ୍ରୋବ୍ଲେମ୍।
ଯାଜପୁର ଟାଉନରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।